Welcome to Ashish Odia Reviews. ତ ଆଜି ଆମେ ଆସିଛୁ କେଶରୀ ଟକିଜ୍ ବିକ୍ରମ ବେଦା, ତାପରେ ପୋନିୟନ୍ ସେଲଭମ୍ ଦେଖିବା ପାଇଁ। କେମିତି ହେଉଛି ଏକ୍ସପିରିଏନ୍ସଟା ଆଜି ବ୍ଲଗ୍ରେ ଆପଣ ଦେଖିପାରିବେ। ତ ଆଜି ପୁରା ହାଉସଫୁଲ୍ ହଲ୍, ପୁରା ହାଉସଫୁଲ୍। ଆଜି ମହାରାଜା ବି ହାଉସଫୁଲ୍ ଥିଲା ଆଉ କେଶରୀ ବି ଆପଣ ଦେଖିପାରୁଥିବେ ପୁରା ହାଉସଫୁଲ୍, ପୁରା ଭିଡ଼ ଏବେ ହେବ ପୁରା। ମାନେ ଲୋକ ଆସିନାହାନ୍ତି, ଆସିବେ, 15 ମିନିଟ୍ ଅଛି। ତ ଦେଖିବା, ଡ୍ରେସ୍ ସର୍କଲ୍ ବସିକି ଆଜି ଦେଖିବା, ଏନ୍ଜୟ କରିବା। ବ୍ଲଗ୍ ଟିକେ କଣ୍ଟିନ୍ୟୁ କରୁଛି, ଏନ୍ଜୟ ଦେଖନ୍ତୁ। ଧନ୍ୟବାଦ। Welcome to Ashish Odia Reviews. ତ ଆଜି ମୁଁ ଆସିଛି ପୋନିୟନ୍ ସେଲଭମ୍ ଦେଖିବା ପାଇଁ କେଶରୀ ଟକିଜ୍। ଏବେ ବିକ୍ରମ ବେଦା ଜଷ୍ଟ ସରିଲା, ବେଦା ବଢ଼ିଆ ଲାଗିଲା। ତାପରେ ଏବେ ପୋନିୟନ୍ ସେଲଭମ୍ ଦେଖିବା। 500 କ୍ରୋର୍ସର ମୁଭି, ମଣିରତ୍ନମ ସାର୍ ୟା ଡାଇରେକ୍ଟର ଅଛନ୍ତି। ତ ଦେଖିବା କ'ଣ ଅଛି ଆଉ ଏକ୍ସପେକ୍ଟେସନ୍ ବହୁତ ଅଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଷ୍ଟାର କାଷ୍ଟ ଅଛନ୍ତି। 500 କୋଟିର ଫିଲ୍ମ ହେଇଛି, ତ ଦେଖିବା କେମିତି ହେଇଛି। ବାହୁବଲି ମାନେ ପୋନିୟନ୍ ସେଲଭମ୍ ମାନେ କାବେରୀ ପୁତ୍ର, ମାନେ ପୋନିର ତାମିଲ ୱାର୍ଡ଼ଟା ପୋନି, ପୋନି ଆଉ ସେଲଭମ୍, ସେଲଭମ୍ ମାନେ ପୋନିସ୍ ବିଲଭେଡ଼, ମାନେ ତାମିଲରେ ତାକୁ କୁହାଯାଏ କାବେରୀଙ୍କ ପୁତ୍ର ସିଏ। ତ ସେଇଟା ଦେଖିବା। ଇଏ ଯିଏ ଅଛନ୍ତି, ଇଏ ଆକ୍ଚୁଆଲି ଇଏ ପୋନିୟନ୍ ସେଲଭମ୍। ତ ସେ ପଛରେ ଯିଏ ଅଛନ୍ତି ତାଙ୍କ ନାଁ ବି ଅଲଗା ଅଛି। ବହୁତ ବଢ଼ିଆ କାହାଣୀ ଅଛି, ଆପଣ ଦେଖିବେ। ଆଉ ଏଥିରେ ମେନ୍ ଭିଲେନ୍ ହେଲା ଐଶ୍ୱର୍ଯ୍ୟା ରାୟ, କିନ୍ତୁ ଆମେ କେହି ଜାଣିନେ, ଦେଖିଲା ପରେ ଜଣାପଡ଼ିବ। ବର୍ତ୍ତମାନ ଫର୍ଷ୍ଟ ହାଫ୍ ସରିଯାଇଛି। ଫର୍ଷ୍ଟ ହାଫ୍ ଯାହା ବି ମୋତେ ବହିରେ ତାଙ୍କର ପଢ଼ିଥିଲି, ପୋନିୟନ୍ ସେଲଭମ୍ର ଗୋଟେ ବହି ଅଛି, ଫାଇଭ୍ ପାର୍ଟସରେ ଅଛି। ତ ସେଇଟା କାଲି ମୁଁ ଟିକେ ପଢ଼ିଥିଲି, ମୋତେ ଜାଣିବାକୁ ମିଳିଥିଲା କି ନନ୍ଦିନୀ ହେଲା ମାନେ ଅସଲି ଭିଲେନ୍, ତ ଐଶ୍ୱର୍ଯ୍ୟା ରାୟ ହିଁ ଅସଲି ଭିଲେନ୍। ତ ଏଠି ମୁଁ ଜାଣିବାକୁ ପାଇଲି କାହିଁ ଭିଲେନ୍ ହେଇଥିଲେ ଆଉ ପାଣ୍ଡିଆନଙ୍କର ଯେଉଁ ତାଙ୍କର ରାଜା ଥିଲେ ତାଙ୍କୁ ସେ ମାରିଥିଲେ। ତ ସେଇଟା ସେଇ କାହାଣୀରେ ମୁଁ ପଢ଼ିଥିଲି, ଡିଟୋ ଏଥିରେ ଦେଖାହେଲା। ଏବେ ଇଣ୍ଟରମିସନ୍ ହେଇଛି। ତ ଚିଆନ୍ ବିକ୍ରମଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା। 500 କୋଟିର ଫିଲ୍ମ ହେଇଛି, ତ ସେଇଟା ପୁରା ଜଷ୍ଟିସ୍ ମାନେ ବଜେଟ୍ ଜଷ୍ଟିଫାଏ କରୁଛି। ଆଉ ମଣିରତ୍ନଙ୍କ ଡାଇରେକ୍ସନ୍ ବହୁତ ବଢ଼ିଆ ଅଛି। କାର୍ତ୍ତିଙ୍କର ଯେଉଁ ଇଣ୍ଟ୍ରୋଡକ୍ସନ୍ ହେଲା ସେ ଟାଇମ୍ରେ ଭଲ ଅଛି। ତୃଷ୍ଣା କୃଷ୍ଣ ବି ଅଛନ୍ତି, ତ ବହୁତ ବଢ଼ିଆ ଅଛି। ଦେଖିବା ଆଗକୁ କ'ଣ ହେଉଛି। ଫାଇନାଲି ଏବେ ମୁଭିଟା ସରିଲା ଆଉ ପୋନିୟନ୍ ସେଲଭମ୍ ଦେଖିଲା ପରେ ଏବେ କେଶରୀ ପାଖ ପାର୍କକୁ ଆସିଲି। ତ ପୋନିୟନ୍ ସେଲଭମ୍ ବିଷୟରେ କହିବି କି 500 କ୍ରୋର୍ସର ମୁଭି ଆସିଛି। ଆକ୍ଟର୍ସ ମାନେ ଏକା 42 କ୍ରୋର୍ସ ନେଇଛନ୍ତି। ଐଶ୍ୱର୍ଯ୍ୟା ରାୟକୁ ଦେଖିଲା ପରେ ତ ଲୋକ ଚିଲେଇଲେ। ଆଉ ଚିଆନ୍ ବିକ୍ରମ ଆଉ କାର୍ତ୍ତିଙ୍କର ଯେଉଁ ଇଣ୍ଟ୍ରୋଡକ୍ସନ୍ ହେଲା ନା, ମାନେ ସେଇ ଟାଇମ୍ରେ ମାନେ ଚୋଲା ଏମ୍ପାୟାରର ଯେଉଁ ମାନେ ସାଉଣ୍ଡ ଅଛି, ତାପରେ ଏ.ଆର୍. ରେହମାନଙ୍କର ଯେଉଁ ମ୍ୟୁଜିକ୍ ଅଛି, ଭାଇ ଅଲଗା ଲେବୁଲ୍ରେ ଲାଗିଲା। କ'ଣ ଲାଗିଲା, ମୁଁ ନିହାତି ଭାବେ କହିବି ଏଇ ଟାଇପ୍ର ଫିଲ୍ମ ମୁଁ ଆଜି ଯାଏଁ ଦେଖିନି। ଆଉ ମୁଁ କହିବି ବାହୁବଲି ଗୋଟେ ଟାଇପ୍ର ବାହୁବଲି ଥିଲା, କିନ୍ତୁ ଏଇଟା ରିଅଲ୍ କାହାଣୀ ଉପରେ ଯେଉଁ ଚୋଲା ଡାଇନେଷ୍ଟି ଉପରେ ଯେଉଁ ବନେଇଛନ୍ତି ନା, ଚୋଲାସ, ପାଣ୍ଡ୍ୟାସ, ତାପରେ ଏ ଯେଉଁ ଅଲଗା ଅଲଗା ମାନେ ସିଂହଳ ଯାଇକି ମାନେ ଶ୍ରୀଲଙ୍କାକୁ ଯାଇକି ଯେଉଁ ଦେଖେଇଲେ, ମାନେ ସେଇ ଯେଉଁ ସିନ୍ ଗୁଡ଼ା ଯେଉଁ ଦେଖେଇଲେ, ମାନେ ସେ ସିନ୍ ଗୁଡ଼ା ଏତେ ବଢ଼ିଆ ଥିଲା, ଏତେ ବଢ଼ିଆ ଭାବରେ ସୁଟ୍ କରାଯାଇଛି। ମାନେ 500 କୋଟି ଯେଉଁ ଖର୍ଚ୍ଚ କରାଯାଇଛି ନା, ମାନେ ଜଣାପଡ଼ୁଥିଲା ସତରେ ପଇସା ଖର୍ଚ୍ଚ ହେଇଛି, 500 କୋଟି ଖର୍ଚ୍ଚ ହେଇଛି। ଆଉ ମଣିରତ୍ନମ କାମ ବି ସେତିକି ଆଦାୟ କରିଛନ୍ତି। ଆଉ ଭିଜୁଆଲ୍ସ ଏତେ ବଢ଼ିଆ ଥିଲା, ମାନେ ଗୋଟେ ଗୋଟେ ଟାଇମ୍ରେ ମାନେ ଯେଉଁ ଦେଖେଇଲେ ନା, ମାନେ ଆମେ ଖାଲି ମାନେ ଓହୋ କ'ଣ ଲାଗୁଛି। ମୋ ସାଇଡ଼୍ରେ ଜଣେ ଭାଇ ବସିଥିଲେ, ସିଏ ବି ତାମିଲ ଫିଲ୍ମସ୍ ବହୁତ ଦେଖନ୍ତି, ସାଉଥ୍ ଫିଲ୍ମସ୍ ଦେଖନ୍ତି। ସେ ଏତେ ବଢ଼ିଆ ଭାବରେ ଜାଣିଥିଲେ ଏଇ ହିରୋର ଏଇ ଫିଲ୍ମଟା ଭଲ ଲାଗୁଛି, ସେଇ ପୁରା ଚିଲଉଥିଲେ। ମାନେ ମଜା ଆସିଗଲା ଆଜି, ଗୋଟେ ଟାଇପ୍ର ଗୋଟେ ମାହୋଲ ବନିଗଲା ଆଜି। କ'ଣ କହିବା, ଆଜି କ'ଣ ଥିଲା ପୋନିୟନ୍ ସେଲଭମ୍ଟା ଏତେ ବଢ଼ିଆ ଲାଗିଲା କି ଆଜି ଓଡ଼ିଶା ଲୋକମାନେ ତ ବହୁତ ଆଜି ଦେଖିଲେ ପୋନିୟନ୍ ସେଲଭମ୍। ମୁଁ ପୁରା ସିଓର ଅଛି କି ଓଡ଼ିଶାରୁ ଭଲ କଲେକ୍ସନ୍ କରିବ ଆଉ ବାହାରୁ ବି ପୁରା କଲେକ୍ସନ୍ କରିବ ପୁରା। ବିକ୍ରମ ବେଦା ସକାଳୁ ଯାଇଥିଲି, ବିକ୍ରମ ବେଦା ମାନେ ଗୋଟେ ଟାଇପ୍ର କହିବାକୁ ଗଲେ ମାନେ ଭଲ ଲାଗିଲା, ମାନେ ନର୍ମାଲ୍ ଲାଗିଲା, କିନ୍ତୁ ପୋନିୟନ୍ ସେଲଭମ୍ ଆଜି ଯାଏଁ କେବେ ଦେଖିନି। ଆଉ ମାନେ ବାହୁବଲି ଯେଉଁ ସିନ୍ଟା ଆପଣ ଦେଖିଥିବେ କି ଶିବଗାମୀ ତାକୁ ଯେଉଁ ବଞ୍ଚେଇଥିଲେ, ସେ ସିନ୍ଟା ବି ଇଏ ଦେଖିଲେ କି ଏଇ ଟାଇମ୍ରେ ପୋନିୟନ୍ ସେଲଭମ୍ରେ କାହିଁ ତା ନା ପୋନିୟନ୍ ସେଲଭମ୍ ହେଲା ପୋନି ମାନେ କାବେରୀ, ତ କାବେରୀସ୍ ବିଲଭେଡ଼, ଇଂଲିଶରେ କହିଲେ କାବେରୀସ୍ ବିଲଭେଡ଼। ବଟ୍ ଆଜି ଆମେ ପୋନିୟନ୍ ସେଲଭମ୍ର ମିନିଂଟା ବୁଝାଗଲା ତାମିଲରେ, ସେଇଟା ଯେଉଁ କହିଲା ତ ଟ୍ରାନ୍ସଲେସନ୍ରେ ହିନ୍ଦୀରେ ସେ ମାନେ ବୁଝାଗଲା, ଭଲସେ ଲାଗିଲା। ଆଉ ଐଶ୍ୱର୍ଯ୍ୟା ରାୟ, ତୃଷ୍ଣା କୃଷ୍ଣନ, ତ୍ରିଷା କୃଷ୍ଣନ, ତାପରେ କାର୍ତ୍ତି, ଚିଆନ୍ ବିକ୍ରମ ଆଣ୍ଡ ରବି ସାର୍, ତ ସମସ୍ତଙ୍କୁ ଦେଖିବାକୁ ମିଳିଲା। ନସୀର ସାର୍, ପ୍ରକାଶ ରାଜ ସାର୍। ତ ସମସ୍ତଙ୍କୁ ଦେଖିଲା ପରେ ଗୋଟେ ଖୁସି ଲାଗିଲା କି ମାନେ ତାମିଲ ଇଣ୍ଡଷ୍ଟ୍ରି ଏତେ ବଢ଼ିଆ ବଢ଼ିଆ ଭର୍ସେଟାଇଲ୍ ଆକ୍ଟର୍ସ ଅଛନ୍ତି। ମାନେ ଓଭରାଲି ବଢ଼ିଆ କାମ ହେଇଛି, ଅଲଗା ଲେବୁଲ୍। ଏ.ଆର୍. ରେହମାନଙ୍କର ମ୍ୟୁଜିକ୍, ତାପରେ ଯେଉଁ ଆପଣ ଯଦି ତାମିଲରେ ଦେଖିବେ, ତାମିଲରେ ଯେତେବେଳେ ଆସିବ, ଯେତେବେଳେ ଓରିଜିନାଲ୍ ଭର୍ଜନଟା ଓଟିଟିରେ ରିଲିଜ୍ ହେବ, ତ ସେତେବେଳେ ମୁଁ ତାମିଲରେ ଦେଖିବି ଆଉ ସବଟାଇଟଲ୍ ସହିତ ଦେଖିବି। ତାର ଗୋଟେ ମ୍ୟୁଜିକ୍ର ଗୋଟେ ଅଲଗା ଫିଲ୍ ଅଛି। ହିନ୍ଦୀରେ ଟିକେ ମ୍ୟୁଜିକ୍ଟା, ମାନେ ଯେଉଁ ଲିରିକ୍ସଟା ଟିକେ ମାନେ ସେଇ ଟାଇପ୍ର ଟିକେ ଏତେ ଫିଲ୍ ହେଲାନି, କିନ୍ତୁ ଯଦି ଆପଣ ତାମିଲରେ ଶୁଣିବେ ତାହେଲେ ତା ଫିଲିଂଟା ଅଲଗା ଆସିବ। ତ ନିହାତି ଭାବେ ତାକୁ ତାମିଲରେ ଦେଖିବା ଦରକାର। ଆଉ ଓଟିଟିରେ ଯେତେବେଳେ ରିଲିଜ୍ ହେବ ତାକୁ ଆପଣ ମିସ୍ କରିବେନି, ଯାଇକି ଦେଖିବେ ନିହାତି ଭାବେ। କାରଣ ଫିଲ୍ମଟା ମାନେ ଆପଣ ଫ୍ୟାମିଲି ସହିତ ଆସିବେ, ଦେଖିବେ, ଗୋଟେ ଆମ ସଂସ୍କୃତି ବିଷୟରେ ଜାଣିବାକୁ ପାଇବା, ଆମ ଚୋଲା ଡାଇନେଷ୍ଟି ବିଷୟରେ ଜାଣିବାକୁ ପାଇବା, ତ ଇଣ୍ଡିଆ ବିଷୟରେ ଜାଣିବାକୁ ପାଇବା, ରିଅଲ୍ ଇଣ୍ଡିଆ ଯେଉଁଟା ଆପଣ ଜାଣିବାକୁ ପାଇବେ, ଆମ ଇଣ୍ଡିଆର କେମିତି। ଗେମ୍ ଅଫ୍ ଥ୍ରୋନ୍ସ ଆପଣ ଦେଖିଛନ୍ତି, ଏଇଟା Indian version of Game of Thrones। Game of Thrones ଯଦି ଦେଖିଛନ୍ତି ସେମାନେ ରିଲେଟ୍ କରିପାରିବେ କି ଏଇଟା Indian version of Game of Thrones। ଆଉ ସେଇ ଲେବୁଲ୍ର କାମ ହେଇଛି, ମାନେ 500 କ୍ରୋର୍ସ ଯେଉଁ ଜଷ୍ଟିଫାଏ କରାହେଇଛି, ଯେଉଁ ବଜେଟ୍ ଅଛି, ତ ନିହାତି ଭାବେ ଆପଣ ଦେଖିପାରିବେ। ଏଇଟା ବଜେଟ୍ ବହୁତ, ମାନେ ଏଇଟା ତ ଆଜି କେଶରୀରେ ଆମର ଥିଲା 80 ରୁପିଜ୍ ଟିକେଟ୍ ଥିଲା, recliner seat was just ₹150 and ସକାଳେ ବିକ୍ରମ ବେଦା ଆସିଥିଲେ, ସେଇଟା ବି 80 ଟଙ୍କା ପଡ଼ିଥିଲା। ମୋ ଟୋଟାଲ୍ ଅନଲାଇନ୍ ବୁକିଂରେ 20 ଟଙ୍କା, ତ 100 ଟଙ୍କା ଟୋଟାଲ୍ ଖର୍ଚ୍ଚ ହେଇଥିଲା। ତ 100 100 200 ଟଙ୍କାରେ ଆରାମସେ ଆଜି ପୁରା 6 ଘଣ୍ଟା ବସିକି କେଶରୀ ଟକିଜ୍ରେ ଦେଖିଲି, ମଜା ଆସିଗଲା ଭାଇ। ଆପଣମାନେ ଆସନ୍ତୁ, ଦଶହରାରେ ଏନ୍ଜୟ କରନ୍ତୁ। ପୋନିୟନ୍ ସେଲଭମ୍ ନିହାତି ଭାବେ ହାଇଲି ରିକମେଣ୍ଡେଡ଼। ତ ମୋ ତରଫରୁ ମୁଁ ୟାକୁ ଦେବି 5 ଆଉଟ୍ of 5। ବହୁତ ବଢ଼ିଆ ଲାଗିଲା, ଅଲଗା ଲେବୁଲ୍ର ଥିଲା। ଆସିକି ଘରେ ବସିକି ଦେଖନ୍ତୁ, ମାନେ ଘରୁ ଆସିକି ଏଠି ଦେଖନ୍ତୁ ଥିଏଟରରେ। ତ ପ୍ଲିଜ୍ କେଶରୀ ଟକିଜ୍ ଆସନ୍ତୁ ବା କେଉଁ ବି ଟକିଜ୍ ଅଛି, ସିଙ୍ଗଲ୍ ସ୍କ୍ରିନ୍ ଥିଏଟର ଦେଖନ୍ତୁ, ମଜା ଆସିବ। ବଡ଼ ସ୍କେଲ୍ରେ ଦେଖିବେ ଆଉ ଫ୍ୟାମିଲିକୁ ନେଇକି ଆସନ୍ତୁ, ନିହାତି ଭାବେ ଭଲ ଲାଗିବ। ତ ଏତିକି କହି ଆଜିର ଭିଡ଼ିଓଟାକୁ ସମାପ୍ତ କରୁଛି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଗକୁ ବି ଏମିତି ଭିଡ଼ିଓ ଦେଖିବା ପାଇଁ, ଅନେଷ୍ଟ ଓପିନିଅନ୍ସ ଆଣ୍ଡ ରିଭ୍ୟୁଜ୍ ଦେଖିବା ପାଇଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଆ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ରହିଲି।